ମୋ ନାଁ ଟୁମି ଅନନ୍ୟା।
ହଁ, ଆଉ କ'ଣ କହିବ, ଆଜି ତମ ଜନ୍ମଦିନ, ଆଜି କେମିତି କ'ଣ ସେଲିବ୍ରେସନ କରୁଛ?
ବହୁତ ବଢ଼ିଆ ଆଉ ବହୁତ ଭଲସେ ସେଲିବ୍ରେସନ୍ ହେଉଛି, ଆଉ ସବୁଠାରୁ ବେଶୀ ଖୁସି ଲାଗୁଛି ମୋର ବେଶୀ ସେଲିବ୍ରେସନ୍ ଭଲସେ ହେଉଛି।
ଆଉ ବାପା ଆଜି କ'ଣ ତମକୁ କ'ଣ ଗିଫ୍ଟ ଦେଇଛନ୍ତି?
ବାବା ମୋତେ ଚୁମା ଦେଇଛନ୍ତି।
ଆଉ କିଛି ଦେଇନାହାନ୍ତି?
ଆଉ ତାଠାରୁ ବଡ଼ ଗିଫ୍ଟ ଆଉ କ'ଣ ମୋ ପାଇଁ?
ଆଉ ପ୍ରଥମ ସିନେମାରେ ଆୱାର୍ଡ଼ ପାଇଲ ଦାଦା ସାହେବ ଫାଲକେରେ, କ'ଣ କହିବେ, କେତେ ଖୁସି ଅଛ ଇଏ କରିକି?
ବହୁତ ଖୁସି ଅଛି ମୁଁ। ତା ଦେହରେ ରୋଲ୍ ନେଇଥିଲି ଝିଅର, ଆଉ ରୋଲ୍ ତ ନେଇଥିଲି, ଆଉ ତାର ଗୋଟେ ଡାଇଲଗ୍ ଥିଲା, ସେଇଟା ହେଉଛି ବାବା ବାବା ମୁଁ ସ୍କୁଲ ଯିବି, ପାଠ ପଢ଼ିବି।
ଆଉ ତମ ସହିତ ତମ ବାପା ଥିଲେ, ଅଭିନୟ କରୁଥିଲେ?
ହଁ।
ଆଉ କ'ଣ କରୁଥିଲେ ତମ ବାପା, କୋଉ କ୍ୟାରେକ୍ଟର କରୁଥିଲେ?
ବାପା ନନା କ୍ୟାରେକ୍ଟର।
ନନା କ୍ୟାରେକ୍ଟର। ଏକା ସାଙ୍ଗେ ମିଶିକି ଆକ୍ଟିଂ କରିଛ ନା ଅଲଗା କରିଛ?
ଏକା ସାଙ୍ଗରେ ମିଶି।
ମିଶିକି ରହିଛ, ଅଭିନୟ କରିଛ?
ଆଜ୍ଞା। ମୋତେ ଦେଇଥିଲେ ନବକିଶୋର ସାର୍, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ସିଏ ମୋତେ ଫିଲ୍ମରୁ ନେଲା ଠାରୁ ମୁଁ ଏତେ ଆଗକୁ ବଢ଼ିପାରୁଛି, ଆଉ ସବୁବେଳେ ମୁଁ ଆଗକୁ ହିଁ ବଢ଼ି ରହିବି।
ଅଭିନୟ କୋଉଠୁ ଶିଖିଥିଲ? ତମ ବାପାଙ୍କ ପାଖରୁ ଶିଖିଥିଲ ନା କୋଉଠୁ କ'ଣ ଶିଖିଥିଲ?
ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ଜଗତସିଂହପୁରରୁ ମିଳିଛି ମହାଦାରୁରେ, ସେଇଠୁ ଭଜନ କରିଥିଲି ବାବାଙ୍କ ସାଙ୍ଗରେ। ଯେତେବେଳେ 1 ଇୟର୍ର ହେଇଥିଲି ସେତେବେଳେ କରିଥିଲି।
ଏବେ କରୁଛ ଭଜନ ନା ଆଉ କ'ଣ କରୁଛ ଏବେ?
ନା, ଏବେ ଭଜନ କରୁଛି, ଫିଲ୍ମ କରୁଛି, ସିରିଜ୍ କରୁଛି।
ଆଉ କ'ଣ ସବୁ ଶିଖିଛ ଆକ୍ଟିଂ ସହିତ?
ଆକ୍ଟିଂ ସହିତ ମୁଁ ଡ୍ରଇଂ ଶିଖିଛି।
ହଁ।
ବେଶୀ ମୋତେ ଫୋକସ୍ ଡ୍ୟାନ୍ସିଂରେ।
ଆଉ କିଛି ଫିଲ୍ମ ଅଫର ପାଇଲଣି ନା ଅଫର ପାଇନ?
ହଁ, ପରି ଫିଲ୍ମ।
ପରି ଫିଲ୍ମ।
ଏବେ ନୂଆ ଆସିବ।
ଆସିବ। ସୁଟିଂ ଆରମ୍ଭ ହେଲାଣି?
ନା, ହେଇନି, ହବ।
ଆରମ୍ଭ ହବ। କ'ଣ କରିବ ସେଇଥିରେ ତମେ?
ସେଥିରେ ମୁଁ ମେନ୍ କ୍ୟାରେକ୍ଟରରେ ଅଛି, ମୁଁ ପରି ହେଇଛି। ମୁଁ ଫାଷ୍ଟ ଜଗନ୍ନାଥଙ୍କର କରିଛି, ତାପରେ କଲି ତୁମେ ଯଦି ଅଛ ଏ ଜୀବନ ମହାପ୍ରଭୁ, ତାପରେ କରିଛି ଦୀପାଳି, ତାପରେ କରିଛି, ତାପରେ ଭୁବନେଶ୍ୱର ନାଇଟ୍ କର୍ଫ୍ୟୁ, ତାପରେ ମୀନା।